ଭାବର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରେ ବର୍ଷା ମଧ୍ୟରେ ବି ଜାରି ରହିଲା ମାନବତାର ସେବା। ଭାବର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କୃପା ଓ ଆଶୀର୍ବାଦରେ ପ୍ରବଳ ବର୍ଷାକୁ ଖାତିର ନକରି ଆମ ପରିବାର ଆମ ପରିଚୟ ଫାଉଣ୍ଡେସନ ଓଡ଼ିଶା ପକ୍ଷରୁ ଶ୍ରୀକ୍ଷେତ୍ର ଧାମ ପୁରୀ ବଡ଼ଦାଣ୍ଡରେ ପ୍ରାୟ 5000 ଭକ୍ତଙ୍କ ପାଇଁ ମାନବତାର ଅନ୍ନ ସେତୁ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ସେବା କାର୍ଯ୍ୟକ୍ରମ ସହିତ ଭଦ୍ରକ ଜିଲ୍ଲା ବଣିଆ ଗ୍ରାମର ରାମେଶ୍ୱର କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିମୟ ଭଜନ, କୀର୍ତ୍ତନ ଓ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଭକ୍ତି, ସେବା ଓ ସମର୍ପଣର ଏହି ଅନନ୍ୟ ସମନ୍ୱୟ ଉପସ୍ଥିତ ଭକ୍ତମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଅସହାୟ ଓ ଦୁଃଖୀ ଲୋକଙ୍କ ସେବାଠାରୁ ଆରମ୍ଭ କରି ରଥଯାତ୍ରା ସେବା ପର୍ଯ୍ୟନ୍ତ ମାନବିକ କାର୍ଯ୍ୟ ନିରନ୍ତର ଜାରି ରହିବ। ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ପ୍ରତିବର୍ଷ ଏଭଳି ମହତ୍ ସେବା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବେ ଆୟୋଜନ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଛନ୍ତି। ସଂଗଠନର ମୂଳ ସ୍ଲୋଗାନ "ଆସ ଜନହିତକର କାର୍ଯ୍ୟ କରିବା, ସଭିଙ୍କ ମୁହଁରେ ହସ ଭରିବାକୁ" ସାର୍ଥକ କରିବା ଲକ୍ଷ୍ୟରେ ସମସ୍ତ ସଦସ୍ୟ ଏକାଠି ହୋଇ ସେବା କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଏହି ମହାନ ସେବା କାର୍ଯ୍ୟକ୍ରମରେ ମଧୁସ୍ମିତା ଭଉଣୀ, ରୀତା ଭଉଣୀ, ମାନସୀ ଭଉଣୀ, ସୁଭଦ୍ରା ଭଉଣୀ, ଅନୁ ଭଉଣୀ, ଟିକିନା ଭଉଣୀ, ନିହାରିକା ଭଉଣୀ, ଅନୁସୟା ଭଉଣୀ, ଚୁମୁକି ଭଉଣୀଙ୍କ ସମେତ ବହୁ ସଂଖ୍ୟକ ଭଉଣୀ ଓ ଭାଇମାନେ ସକ୍ରିୟ ଭାବେ ଯୋଗଦେଇ ଶୃଙ୍ଖଳିତ ଓ ସୁଚାରୁ ଭାବରେ ସେବା ପ୍ରଦାନ କରିଥିଲେ। ସେମାନଙ୍କ ନିଷ୍ଠା, ସମର୍ପଣ ଓ ନିସ୍ୱାର୍ଥ ସେବାଭାବ ପାଇଁ ଭକ୍ତମାନେ ପ୍ରଶଂସା କରିଥିଲେ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ଏହି ମାନବିକ ସେବା କାର୍ଯ୍ୟକ୍ରମ ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ସୃଷ୍ଟି କରିଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
आपका परिचय दीजिए।
मैं गोविंद सिंह डोडे, एमपी मध्य प्रदेश से पुनासा का रहने वाला हूँ और झारसुगुड़ा में जेएसडब्ल्यू में काम करता हूँ और मैं इस संगठन से करीबन 4 वर्ष से जुड़ा हूँ। मेरे को इतना अच्छा अनुभव हुआ है इस संगठन को देखते। इनमें बहुत ही एकता, बहुत ही प्यार और बहुत सेवा भावना इस ग्रुप में मैंने देखी है। तो मेरा मन ऐसा लगता है कि मैं इन ग्रुप के साथ ही रह जाऊं। मतलब बहुत ही बढ़िया ग्रुप है ये और ये हर साल मतलब सेवा करने में आगे बढ़ते और सभी भक्तों को बहुत अच्छी से सेवा देने का प्रयास करते हैं। मैं तो ये सोचता हूँ कि ये मेरा भाग्य है कि मैं इस संगठन से जुड़ा हूँ। अपना परिवार हमारा, हमारा परिवार हमारा परिचय, ये संगठन हर वर्ष तरक्की ही करता जा रहा है और इनमें सेवा भावना का इतना बहुत ही बढ़िया है। हमारा मधुबेन बेन जी है और हमारा ओझा जी है, मैं इनके नेतृत्व से काम करता हूँ और बाकी मेरे और भी सेवक है, उनके नेतृत्व में काम करता हूँ और मुझसे जितना बनता है मैं सेवा करता हूँ प्रभु की। और हम हर चाहते हैं कि जगन्नाथ प्रभु हमको इस संगठन में जोड़ के रखे और हमेशा हमें इस सेवा का मौका मिलता रहे।